ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଦେହଟା ଟିକେ ଭଲ ନାହିଁ। ଆପଣମାନଙ୍କୁ ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ। ମୋ ଦେହଟା ଟିକେ ଭଲ ନାହିଁ, ଭଲ ଲାଗୁନି। କାଲି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନି, ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। କାଲି ଗୋଟେ ଦିନ ପୁରା ଦେହ ଖରାପ ହେଇଗଲା, ଆଉ ସେଥିପାଇଁ ରହିଲା। ମୋ ଝିଅ ଦେଖନ୍ତୁ ଖେଳୁଛି, ମୁଣ୍ଡରେ କେମିତି ବାନ୍ଧିଛି ଦେଖନ୍ତୁ। ଆଉ କାଲି ଆଉ ଭିଡ଼ିଓ କିଛି ମୁଁ ଅପଲୋଡ଼ କରିପାରିଲିନି। ମୋ ଦେହ ମାନେ ବହୁତ ଖରାପ ଲାଗିଲା କାଲି। ଆଜି ବାଧ୍ୟ ହେଇକି ମୁଁ କହିଲି ଚାଲ ଆଜି ଗୋଟେ ନୂଆ ରେସିପି ତିଆରି କରିବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଣ୍ଡ ଫୁଣ୍ଡକୁ ଆପଣ ଚୁଟି ଫୁଟି ଇଗ୍ନୋର କରିବେ, ମୁଁ କିଛି ବି କୁଣ୍ଡାକୁଣ୍ଡି କରିନି। ମାନେ ଦେହ ତ ଟୋଟାଲି ଫ୍ରେଣ୍ଡସ୍ ଭଲ ଲାଗୁନି ଦେହ। ଆଉ ଯେହେତୁ ଆଜି ଯାହା ବି ହେଲେ ରୋଷେଇ କରି ତ ଖାଇବା ପାଇଁ ପଡ଼ିବ, ଆଉ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ରୋଷେଇ ତ କରିବି, ଚାଲ ସେୟାର କରିନେବା ଗୋଟେ ନୂଆ ସିମ୍ପଲ୍ ରୋଷେଇ, ମାନେ ଗୋଟେ ଓଡ଼ିଶାର ଫେମସ୍ ଯେଉଁ ଆମ ନଡ଼ିଆ ବରା ତରକାରୀ ଯେଉଁ ରୋଷେଇଟା, ମାନେ ସରି ତରକାରୀଟା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି ତିଆରି କରିବା ପାଇଁ ନଡ଼ିଆ ବରା ତରକାରୀ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆ ନେଇଛି, ନଡ଼ିଆ ଆଉ ଚାଉଳ। ଆପଣ ଯଦି ଗୋଟେ ନଡ଼ିଆ ନେଉଛନ୍ତି ତାହେଲେ ଏତିକି 2ଟା ଚାଉଳ ନେବେ, ବେଶୀ ଚାଉଳ ନେବେନି। ମାନେ ଯେତିକି ନେବେ ନଡ଼ିଆ ସେଇ ଅନୁସାରେ ଆପଣ ଚାଉଳ ନେବେ, ଅଧିକ ନେବେନି ଚାଉଳ। ଚାଉଳ ଅଧିକ, ଚାଉଳଟା ଆମେ ନିଅନ୍ତି କେବଳ ବାନ୍ଧିବା ପାଇଁ, କିନ୍ତୁ ଚାଉଳଟା ଆମେ ଅଧିକା ନେବାନି। ଦେଖନ୍ତୁ, ମୁଁ ଅଳ୍ପ ଦୁଇଟା ଚାଉଳ ଏଠି ଦେଇଛି, ଜିରା ଗୁଣ୍ଡ, ଗୋଟା ଜିରା ଦେଇଦେଇଛି, ଆଉ ଗରମ ମସଲା, ଲଙ୍କାଗୁଣ୍ଡ। ଏକୁ ଆମେ ବାଟି ନେବା। ବାଟି ସାରି ଚାଲନ୍ତୁ, ବାଟି ସାରି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଆଜି ଯେଉଁ ପୋଇର ଯେଉଁ ନାଡ଼ିଟା, ନାଡ଼ି ଆଉ ଆଳୁ ପକାଇ ମୁଁ ତରକାରୀଟା ବନେଇବି ଆଜି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଗୋଟେ ନୂଆ ରେସିପି ତିଆରି କରିବେ, ଖାଇବେ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନିଏ, ତାପରେ ଆମେ ବରା କରିବା। ମୁଁ ଏଠି ଦେଖନ୍ତୁ ମସଲାରେ କ'ଣ କ'ଣ ନେଇଛି। ପିଆଜ ନେଇଛି, ପିଆଜ ଆମେ ଇଏ କରିବା ଭାଜିକି ତାକୁ। ମସଲାରେ ମୁଁ ନେଇଛି ଟମାଟୋ ଆଉ ରସୁଣ ଅଦା। ଟମାଟୋ, ରସୁଣ, ଅଦା ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ତରକାରୀଟା ଆମର ଟିକେ ବହଳିଆ ହୁଏ, ମୋଟା ହୁଏ ଗ୍ରାଇଣ୍ଡିଙ୍ଗ କରି ପକାଇଲେ। ମୁଁ ଟମାଟୋ ଆଉ ରସୁଣ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ ନଡ଼ିଆଟା, ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ନଡ଼ିଆଟାକୁ। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏତିକି ନେଇଛି ଲୁଣ, 1/4 ଟି ସ୍ପୁନ୍ ନେଇଛି ଲୁଣ। ଦେଖନ୍ତୁ, ମୁଁ ଟିକେ କଡ଼େଇ ବସେଇ ନେଇଛି। ଆମେ ପ୍ରଥମେ ବରାଟାକୁ ଫ୍ରାଏ କରିନେବା। ଚାଲନ୍ତୁ, ମୁଁ ଏଠି ସୋରିଷ ତେଲରେ କରିବି। ଦେଖନ୍ତୁ, ସୋରିଷ ତେଲରେ ମୁଁ କରିବି। ସୋରିଷ ତେଲ ପକାଉଛି। ବରାଟାକୁ ଆମେ ମାନେ ଯେମିତି ଆମେ ତାୱାରେ ଯେମିତି ଭାଜିଲା ପରିକା କରନ୍ତିନି, ସେମିତି କରିବା ବରାଟାକୁ। ଆମେ ପୁରା ଛାଣିବାନି। ଛାଣିଲେ ତାର ଯେଉଁ, ଏମିତି କଲେ ନଡ଼ିଆର ଯେଉଁ ବାସ୍ନାଟା ଆମର ରହିବ ତରକାରୀରେ, ବହୁତ ସୁନ୍ଦର ଲାଗିବ। ଆଉ ଛାଣିଦେଲେ ତରକାରୀଟା ଭଲ ହେବନି। ଆମେ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଲ ଗୋଲ କରିକି ଆମେ ବରାଟାକୁ ଆମେ ଫ୍ରାଏ କରିନେବା, ଡିପ୍ ଫ୍ରାଏ କରିବା। ତ ଫ୍ରାଏ କରିବାନି, ଡିପ୍ ଫ୍ରାଏ କରିବା। ଏମିତି ହିଁ ତାୱାରେ କଡ଼େଇରେ ଏମିତି ଦେଇ କରନ୍ତୁ, ଆଉ ଆପଣ ଛାଣନ୍ତୁନି। ଛାଣିଦେଲେ ତା'ର ଟେଷ୍ଟ କିଛି ରହିବନି, ନଡ଼ିଆଟାର ଟେଷ୍ଟ କିଛି ରହେନି। ଏମିତି ହିଁ ତାକୁ ଆପଣ ସୋରିଷ ତେଲରେ ତାୱାରେ ଦେଇକି ଆପଣ କରିଦେବେ। ଦେଖି ନିଅନ୍ତୁ, ଆମ ବରା ଦେଖନ୍ତୁ ଏବେ ଫ୍ରାଏ ହେଇଗଲାଣି। ତାପରେ ଆମେ ବରା ଗୁଡ଼ାକୁ କାଢ଼ି ନେବା। ଚାଲନ୍ତୁ, ଫ୍ରେଣ୍ଡସ୍, ଆମର ବରା ମୁଁ ଫ୍ରାଏ କରିସାରିଲିଣି। ଚାଲନ୍ତୁ ଆମେ ଏବେ କ'ଣ କରିବା, ତରକାରୀଟା ଆରମ୍ଭ କରିବା। ଏଠି ତେଲ ଦେଇଦେବା। ତରକାରୀ ପାଇଁ ଆମେ ତେଲ ଦେଇଦେବା ଏଠି। ତାପରେ ଦେବା ଅଳ୍ପ ଟିକେ ଜିରା। ତେଜପତ୍ର, ତାପରେ ପିଆଜ ଦେଇଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତେଲରେ ଯେଉଁ ଭାଜି ହବ ପିଆଜଟା, ଆମେ ସେଥିରେ ଦେଇଦେବା କ'ଣ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣ ଯେତିକି ନେବା କଥା ତରକାରୀ ଅନୁସାରେ ଆପଣଙ୍କର ନେବେ। ଏଇଟା ଆମେ ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ ଦେବୁ, ତରକାରୀର କଲର୍ ଭଲ ଆସେ। ଦେଖନ୍ତୁ, ପିଆଜ ଆମର ଡିପ୍ ଫ୍ରାଏ ହେଇଗଲାଣି। ତାପରେ ଆମେ ଯେଉଁ ନାଡ଼ି ଆଉ ଆଳୁକୁ ଆମେ ରଖିଥିଲେ କାଟିକି, ତାକୁ ଦେଇଦେବା। ତାକୁ ତେଲ ସାଙ୍ଗରେ ଆମେ ଟିକେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି। ଆଳୁ ଆଉ ପୋଇନାଟା ଆମେ ତାକୁ ଟିକେ ସନ୍ତୁଳିଲା ଭଳିଆ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୋର ଏଠି ଫ୍ରାଏ ହେଇଗଲାଣି। ତାପରେ ଆମେ ଯେଉଁ ମସଲାଟା କରିକି ରଖିଛନ୍ତି, ମସଲାଟା ଯେଉଁ ଅଦା ଆଉ ରସୁଣ ଆଉ ଯେଉଁ ଟମାଟର ପେଷ୍ଟଟା ଆମେ ରଖିଛନ୍ତି, ଆମେ ଏଇଠି ଟମାଟର ପେଷ୍ଟଟା ଦେଇନେବା। ଆପଣମାନେ ପିଆଜ ଦେଇକି ଟମାଟୋ ପେଷ୍ଟ ବି କରିପାରିବେ, କିନ୍ତୁ ମୁଁ ଟମାଟୋ, ଆଳୁ ଆଉ ପୋଇନାଡ଼ିଟାକୁ ତାକୁ ଫ୍ରାଏ କଲି ତ ସେଥିପାଇଁ ମୁଁ ଆଉ ପକେଇଲିନି। ମୁଁ ଫ୍ରାଏ କରିସାରିଲା ପରେ ମୁଁ ପେଷ୍ଟଟା ଆଡ଼୍ କରୁଛି। ଆପଣମାନେ ବି ଏମିତି କରିପାରିବେ, ନହେଲେ ଆଗ ଆଳୁ ଆଉ ପୋଇନାଡ଼ିଟାକୁ ଟିକେ ଫ୍ରାଏ କରିକି ସେମିତି ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ବହୁତ ଟେଷ୍ଟ ଲାଗେ, ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସେ କଷି ହେଉଥାଉ, ଆମେ ଏଇଠି କ'ଣ କରିବା? ଦେଖନ୍ତୁ, ମୁଁ ଏଇଠି ନେଇଛି ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ଡୋ ମାନେ ଗୋଳେଇ ଦେବା। ଟିକେ ଗୋଳେଇ ଦେଇକି ଆମେ ଆଡ଼୍ କରିବା, ତା ଦ୍ୱାରା ମାନେ ତାର ଫ୍ଲେଭରଟା, ତରକାରୀର ଫ୍ଲେଭରଟା ଭଲ ଆସେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଯେଉଁ ଗୋଳେଇ ଦେଇଛନ୍ତି ମସଲାଟା, ଆମେ ତାପରେ ଏଇଠି ଆଡ଼୍ କରିନେବା। ଟିକେ କଷିଦେବା। କଷି ହେଇସାରିଲା ପରେ ଆମେ ତାପରେ କ'ଣ କରିବା ତ, ମାନେ ମସଲାରୁ ଯେଉଁ ତେଲ ବାହାରି ସାରିଲା ପରେ ଆମେ ଏଠି ପାଣି ଦେଇଦେବା। ମାନେ ଆପଣ ତରକାରୀ ଅନୁସାରେ ଆପଣ ପାଣି ଦେବେ। ତାପରେ ଆମେ ଏଠି ପାଣି ଦେଇଦେବା। ଦେଖନ୍ତୁ, ତେଲ ବି ବାହାରିଗଲାଣି ମସଲାରୁ। ଆମେ ପାଣି ଦେବା, ଆପଣମାନେ ଟିକେ ଅଧିକା ପାଣି ଦେବେ।
ଆଳୁଟା ଆଉ ପୋଇନାଟା ଆମର ସିଝିବ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଅଧିକ ପାଣି ଦେବେ। ତାପରେ ଆମେ ଯେତେବେଳେ ଲାଷ୍ଟରେ ବରାଟା ଆଡ଼୍ କରିବା, ନଡ଼ିଆ ବରାଟା ପାଣି ଟାଣି ନେଇଯାଇଥାଏ, ସେଥିପାଇଁ ଆମେ ଟିକେ ଅଧିକା ପାଣି ଦେବା। ମୁଁ ଏତିକି ପାଣି ଦେଇଛି। ତାପରେ ଆମେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ଆମର ତରକାରୀ ପୁରା ସିଝିକି ରେଡ଼ି ହେଇଗଲାଣି। ଆଳୁ ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି, ନାଡ଼ି ବି ସିଝିଗଲାଣି। ଆମେ ଏଥର କ'ଣ କରିବା? ଆମେ ଯେଉଁ ବରାଟାକୁ ବନେଇକି ରଖିଥିଲେ, ବରାଟା ଆମେ ଏଥର ଦେଇଦେବା। ଲାଷ୍ଟରେ ଆମେ ବରାଟାକୁ ଦେଇଦେବା। ଚାଲନ୍ତୁ। ବେଶୀ ଆପଣ ଗୋଳେଇବେନି, କାରଣ ବରାଟା ଭାଙ୍ଗି ଯାଇପାରେ। ଦେଖନ୍ତୁ, ବେଶୀ ବି ଗୋଳା ଗୋଳି କରିବେନି। ଆମର ଏଠି ରେଡ଼ି ହେଇଗଲା ପୋଇନାଡ଼ି ଆଳୁ ନଡ଼ିଆ ବରାର ତରକାରୀ। ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ମୁଁ ସର୍ଭ କରିନିଏ, ଆପଣମାନଙ୍କୁ ଦେଖୁଛି। ସର୍ଭ କରିକି ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ ଚାଲନ୍ତୁ, ସର୍ଭ କରିନେବା ଫ୍ରେଣ୍ଡସ୍। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତରକାରୀ ଦେଖନ୍ତୁ ମୁଁ ସର୍ଭ କରିନେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ରହିଲି ଫ୍ରେଣ୍ଡସ୍,